ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ବାଉଁଶ କରିଲି ରେ ପିଠା। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିନେଲୁ, ଏବେ ଚୁନା ଆଡ଼୍ କରିବା। ଦେଖନ୍ତୁ, ଚୁନାରେ ଏବେ ଅଦା ରସୁଣ ପେଷ୍ଟ ଦେବା। ଏଥିରେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଜିରା ଗୁଣ୍ଡ ଆଡ଼୍ କରିବା। ଏଥିରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ଚୁନାକୁ ଭଲ ଭାବରେ ଏଭଳି ଗୋଳେଇ ନେବେ। ଆପଣ ଚାହିଁଲେ ପାଣି ଆଡ଼୍ କରିବେ। ଦେଖନ୍ତୁ, ଆମେ ଚୁନାକୁ ଗୋଳେଇ ନେଇଛୁ। ଏବେ ଚାଲନ୍ତୁ ଗୋଟେ ଗୋଟେ ପିଠା କରିନେବା। ଦେଖନ୍ତୁ, ତାୱା ଗରମ ହେଇଯାଇଛି, ଏବେ ତେଲ ଦେବା। ଦେଖନ୍ତୁ, ତେଲକୁ ଚାରି ସାଇଡ୍ କରିଦେବେ, ପିଠାଟି ଭଲ ଭାବରେ ଉଠିବ। ଅଳ୍ପ ଅଳ୍ପ ଦେଇକି ଏଭଳି ଥାପି ନେବେ ଚାରିଆଡ଼େ। ଦେଖନ୍ତୁ, ଆମର ଗୋଟେ ସାଇଡ୍ ପିଠାଟି ସିଝି ଯାଇଛି, ଆର ସାଇଡ୍କୁ ଉଲଟେଇ ନେଇଛୁ। ବହୁତ ଭଲ ଦେଖାଯାଉଛି। ଆପଣମାନେ ବି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ପିଠାଟି ହେଇଯାଇଛି, ଏବେ ଓହ୍ଲେଇ ନେବା।